ମାନବବାଦୀ ଡକ୍ଟର ନରେନ୍ଦ୍ର ଡାଭଲକରଙ୍କୁ ମୌଳବାଦୀମାନେ ହତ୍ୟା କରିଥିବା କାରଣରୁ ତାଙ୍କ ସ୍ମୃତିରେ ଦେଶବ୍ୟାପୀ ହେତୁବାଦୀ ଏବଂ ମାନବବାଦୀମାନେ ଜାତୀୟ ବୈଜ୍ଞାନିକ ମନୋଭାବ ଦିବସ ପାଳନ କରିଥିଲେ। ଆନ୍ଦୋଳନ ଅନୁସାରେ ବାବା, ମାତା, ଗୁଣିଆ ଆଦିଙ୍କ ଚମତ୍କାରିତାକୁ ପର୍ଦ୍ଦାଫାଶ କରିବା ସହ ଭୂତ, ଆତ୍ମା, ପ୍ରେତ, ଡାହାଣୀ, ପୁନର୍ଜନ୍ମ, ପାପପୁଣ୍ୟ, ସ୍ୱର୍ଗ, ନର୍କ, ଜ୍ୟୋତିଷ ଶାସ୍ତ୍ର ଓ କଳାଯାଦୁ ଇତ୍ୟାଦିକୁ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରି ଲୋକଲୋଚନକୁ ଆଣିବାକୁ ହେବ। କୁପ୍ରଥା, କୁସଂସ୍କାର ଓ ଭିତ୍ତିହୀନ ବିଶ୍ୱାସ ଆଦିକୁ ବିଲୋପ ପାଇଁ ଏକ ବୈଜ୍ଞାନିକ ମନୋଭାବର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏହି ଅବସରରେ ଇଟି ରାଓ, କେ ନାନ୍ଦେଶୁ ସେନାପତି, କିଶୋର ଚନ୍ଦ୍ର ମିଶ୍ର, ରାଜା ସୁରେଶ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜାମୁଲା ସୁରେଶ, ରାଜବାଳା ତ୍ରିପାଠୀ, ଦେବରାଜ ପାଣିଗ୍ରାହୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।